ଆଉ ଭାବୁଥିଲି ଏଇ ଜଗନ୍ନାଥ ବେଶରେ ଗଲେ ମୋ ବୋଉ ମତେ ଦେଖିବ, ବହୁତ ଖୁସି ହବ। ହେଲେ ଇଏ ଝିଅ ତ ମୋ ଦେହରୁ ସବୁ ପୋଷାକ ଖୋଲି ନେଇଗଲେ, ମୁଁ ଆଉ କେମିତି ଜଗନ୍ନାଥଙ୍କ ଭଳି ଦେଖାଯିବି? ଆଉ ମୋ ବୋଉ ମତେ ଦେଖି କେମିତି ଖୁସି ହବ, କେମିତି ଖୁସି ହବ?
ତମର ପୁରା ଫଟୋ ଉଠା ହେଇସାରିଛି।
ଫଟୋ?
ସେଇ ଫଟୋ ନବ, ତମ ବୋଉକୁ ତମେ ଦେଖେଇଦବ।
ଫଟୋ କାହିଁ?
ଆଉ ତମେ ଗଲାବେଳେ ମୁଁ ତମକୁ ଦେବିନି?
ମୁଁ ବା ଏବେ ପଳେଇବି।
ସେମାନେ ପରା ତମକୁ ଖୋଜୁଛନ୍ତି।
କିଏ ନନା?
ସେ କଥା ମୁଁ ଜାଣିନି, କିନ୍ତୁ ସେମାନେ ପଚାରୁଛନ୍ତି ଜଗନି ବୋଲି ଯୋଉ ପିଲାଟା ଏଠି ରୋଷେଇ କରିବାକୁ ଆସିଥିଲା, ତୁମେ ତାକୁ ଦେଖିଛ କି?
ଆଚ୍ଛା, ସେ ଲୋକ କଣ ଡେଙ୍ଗା ହେଇ ଗୋରା ହେଇକି ମୁଣ୍ଡରେ ଚନ୍ଦନ ଲଗେଇଛନ୍ତି, ବେକରେ ରୁଦ୍ରାକ୍ଷ ପକେଇଛନ୍ତି?
ନାଇଁ, ସେମିତି ତ ନୁହଁ।
ଆଉ
ଏଡ଼ିକି ବକଟେ ମଣିଷ, ଜୀବନ ତାଙ୍କର ଯାଉଛି ଆଉଛି, କିନ୍ତୁ ଜଣେ ଲୋକ ତାକୁ ଘୋଷାଡ଼ି ଘୋଷାଡ଼ି ନଉଥିଲା।
ଇଏ ସିଏ ବା ଆମ ନରି ଟୋକେଇ। ମୋ ନନାକୁ ଦିଅଁ କଥା କହିବାକୁ ଡରିବେ? ମଣିଷ କି ଇଚ୍ଛାରେ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନବ? ଆମର ପରା ନୈଷ୍ଠିକ ବ୍ରାହ୍ମଣ ଘର। ଆମ ଘର ତ ସବୁବେଳେ ସଞ୍ଜ ସକାଳେ ଝୁଣା ଧୂପରେ ମହ ମହ ହେଇ ବାସୁଥାଏ। ସକାଳୁ ସକାଳୁ ନନାଙ୍କର ଠାକୁର ପୂଜା, ଆଉ ସଞ୍ଜବେଳେ ବୋଉର ଗୀତା ଭାଗବତ ପଢା। ଆଚ୍ଛା, ତମକୁ କଣ ଗୀତା ଭାଗବତ ପଢି ଆସେ?
ସର୍ବଧର୍ମಂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଆରେ ବା, ମୋ ବୋଉ ଭଳିଆ ଗୀତା ଭାଗବତ ତମ ମୁହଁରେ ବି ଥୁଆ ହେଇଛି। ଆଚ୍ଛା, ଟିକେ ଚାଲିଲ, ଚାଲିଲ, ଟିକେ ଚାଲ।
ମାନେ
ଜମା ଟିକିଏ ବି ଶବ୍ଦ ହଉନି। ଆଉ ବାକି ରହିଲା ଓଢଣା। ମୁଁ ତ ତମକୁ ଦେଖିଲା ବେଳୁ ଦେଖୁଛି ତମ ମଥାରୁ ଜମା ଓଢଣା ଖସିନି।
ନାରୀମାନଙ୍କ ମଥାରେ ସ୍ୱାମୀମାନଙ୍କର ଆୟୁଷ ଲେଖା ହେଇଥାଏ, ଆଉ ସେଇଥିପାଇଁ ପ୍ରତ୍ୟେକ ନାରୀମାନେ ତାଙ୍କ ମଥାକୁ ଓଢ଼ଣା ତଳେ ଲୁଚେଇ ରଖିବା ଉଚିତ।
ଆଚ୍ଛା, ତମେ କଣ ବାହା ହେଇଛ?
ନା, ହେଇନି, କିନ୍ତୁ କାହାକୁ ତ ହେବି ନା।
କଣ କାହାକୁ ବାହା ହବ ବୋଲି ଆଜିଠୁ ତା ଆୟୁଷକୁ ଘୋଡେଇକି ରଖୁଛ?
ସ୍ୱାମୀ ପରା ସାତ ଜନ୍ମର ସାଥୀ। ପଛରେ କେତେ ଜନ୍ମ ଯାଇଛି, ଆଗକୁ କେତେ ଜନ୍ମ ଅଛି, ସେ କଥା କିଏ କହିବ?
ହେଲେ ମୋ ମନ କହୁଛି।
କଣ କହୁଛି?
ନା ଥାଉ।
ନାଇଁ, କହୁନ।
ନାଇଁ, ବୋଉ କହୁଥିଲା।
ବୋଉ କଣ କହୁଥିଲେ?
ବୋଉ କହୁଥିଲା ଅବିକଳ ତମରି ଭଳି ଝିଅଟେ ଦେଖିଲେ ତାକୁ ସେ ବୋହୂ କରିବ।
ଓ, ବୋଉ କହୁଥିଲେ।
ନାଇଁ, ମୋ ମନ ବି କହୁଛି।
କଣ କହୁଛି?
ତମେ ହଁ କଲେ ମୁଁ ତମକୁ ବାହା ହେବି।
ତମେ ମତେ ବାହା ହବ? ମୋ ବିଷୟରେ କଣ ଜାଣିଛ ତମେ?
ଏବେ ପରା ସବୁ ଜାଣିଲି।
ମାନେ?
ତମକୁ ଗୀତା ଭାଗବତ ପଢି ଆସେ, ତମର ଫେରି ଚାଲି କଣ କଥା, ସବୁବେଳେ ହସୁଛ। ମୁଁ ତ ମୂର୍ଖ ରୋଷେଇଆଟା। ହଁ କରିବ କି ନା କରିବ ସେଇଟା ତମ ନିଷ୍ପତ୍ତି।
ତମେ ବହୁତ ପାଠ ପଢିଛ ନା?
କିଏ ମୁଁ?
ହଁ।
ଭଗବାନ, ମୁଁ ପାଠରେ ଶ୍ରୀ ଗଣେଶ। ମୋ ନାଁ ଲେଖିଲେ ଫାଳା କାଗଜ ବି ଉଠିବନି।
କିନ୍ତୁ ଜୀବନର ପାଠ ତମେ ଏତେ ପଢିଛ ଯେ ତମ ପାଖରେ 100 ପାଠୁଆ ମୁଣ୍ଡ ନୁଆଇବେ। ଆଖି ପିଛୁଳାକେ ତମେ ଜଗନ୍ନାଥ, ପୁଣି ଆଖି ପିଛୁଳାକେ ତମେ ଦାସ ଜଗନ୍ନାଥ।
ସତରେ ତମେ ମତେ ବାହା ହବ?
ନିଶ୍ଚୟ ବାହା ହେବି।
ନିୟମ କର।
ନିୟମ କରି କହୁଛି, ସାମ୍ନାରେ ଜଗନ୍ନାଥ, ମୁଣ୍ଡ ଉପରେ ଆକାଶ, ଚାରିପାଖେ ଦଶ ଦିଗପାଳ, ବସୁଧା, ଅଗ୍ନି, ବାୟୁ ସମସ୍ତେ ସାକ୍ଷୀ। ତମେ ମତେ ଗ୍ରହଣ କଲେ ମୁଁ ତମର ପତ୍ନୀ ହେବି, ତମ ସହିତ ସାରା ଜୀବନ ସୁଖରେ ସଂସାର କରିବି।
କହଇ ଦାସ ଜଗନ୍ନାଥ, ସଂସାରେ ତୁହି ଏକା ସତ।
ଆସ।